Hello students, welcome to my YouTube channel. ତ ଆଜିର କ୍ଲାସ୍ରେ ଆମେ କିଛି ଏକ୍ସରସାଇଜ୍ 1A relation function ଯେଉଁଟାକ ଅଛି, ତ ସେଇ ଚାପ୍ଟରର 1Aର କିଛି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ କାହା ଉପରେ ବେସ୍ ନା ଟାଇପ୍ସ ଅଫ୍ ରିଲେସନ୍ ଉପରେ, ଯେଉଁଟାକ କି ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଯେଉଁ ଟାଇପ୍ସ ଥିଲା କ'ଣ? Reflexive, symmetric and transitive, also an equivalence relation. ତ ଆଜିର ଯେଉଁ କ୍ଲାସ୍ ଆଟେଣ୍ଡ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ତ ପୂର୍ବ କ୍ଲାସ୍ରେ ଆମେ ଆଜି ଯାହା ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାର ପୁରା ବେସିକ୍ଟା, ଫଣ୍ଡାମେଣ୍ଟାଲ ଅଲରେଡ଼ି ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇଯାଇଛି। ତ ଫାଷ୍ଟ ତ ପ୍ରିଭିୟସ୍ କ୍ଲାସ୍ର ଲେକ୍ଚରକୁ ଦେଖ, ଦେନ୍ ଇଏ କୋଶ୍ଚିନ୍ ଉପରକୁ ଆସ। ବର୍ତ୍ତମାନ ଦେଖ, ନମ୍ବର 2 କୋଶ୍ଚିନ୍ କ'ଣ ଅଛି ନା କ'ଣ କହିଛି? Write the following relations in tabular form and determine their type. Tabular form ମାନେ କ'ଣ? ତାଲିକା ପଦ୍ଧତି, ଯେଉଁଟାକ ସ୍କୁଲରେ ପଢ଼ିଥିବ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କୁହନ୍ତି ଟାବୁଲାର ଫର୍ମ, ସୂତ୍ର ପଦ୍ଧତି କୁହନ୍ତି ସେଟ୍ ବିଲ୍ଡର ଫର୍ମ। ତ ଅଲରେଡ଼ି ଆମକୁ ସେଟ୍ ବିଲ୍ଡର ଫର୍ମ ଦେଇଦେଇଛି। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ତାକୁ ଟାବୁଲାର ଫର୍ମରେ କନଭର୍ଟ କରିବାର ଅଛି, ଦେନ୍ ଦେଖିବାର ଅଛି ତାର ଟାଇପ୍ସ। ଟାଇପ୍ସ ମାନେ କ'ଣ? ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଣ୍ଡ ଟ୍ରାନଜିଟିଭ୍। ତ ଦେଖ, ଏଠି ଯେଉଁ ଆମକୁ ଆର୍ ଦେଇଦେଇଛି, ଆର୍ ଭିତରେ କଣ୍ଡିସନ୍ କ'ଣ ଦେଲା? ମୁଁ ଦେଖ, ଆର୍କୁ କ'ଣ କରିବା? ଫାଷ୍ଟ ଟାବୁଲାର ଫର୍ମରେ କନଭର୍ଟ କରିବା। ତ ଆର୍ ଭିତରେ କ'ଣ ରହିବ? ସବୁ ଅର୍ଡ଼ର ପେୟାର ଏକ୍ସ ୱାଇ ରହିବେ। ତ କେଉଁ ଏକ୍ସ ୱାଇ ରହୁଥିବେ ନା ଯେଉଁ ଏକ୍ସ ୱାଇ କେଉଁ କଣ୍ଡିସନକୁ ସାଟିସ୍ଫାଇ କରୁଥିବେ ବା କେଉଁ କଣ୍ଡିସନ ନା 2x minus y is equals to 0। ତାହେଲେ ସେଇ ଏକ୍ସ ଆଣ୍ଡ ୱାଇ କାହା ଭିତରେ ରହିବେ? ଆର୍ ଭିତରେ ରହିବେ। ତା ଦେଖ, ଏଠି ଆମକୁ କ'ଣ କଣ୍ଡିସନ ଦେଇଦେଇଛି ନା 2x minus y is equals to କେତେ? 0। ତ that's implies ୟାକୁ ସଲ୍ଭ କଲେ y is equals to କେତେ ଆସିଯିବ? 2x। In this case y is our କ'ଣ? Second component, order pair second component y, first component କ'ଣ ଆସିଲା? X। ତାହେଲେ ଏଠି ଦେଇଛି y is equals to କେତେ? Y equals to 2x ନଥିଲା ତ ଆମର କଣ୍ଡିସନ ଥିଲା 2x minus y 0। ତ ଏ 2 y ଟାକୁ ସେପଟକୁ ନେଇଯାଏ, ଏପଟେ ରହିଲା 2x, ମାନେ 2x is equals to y, that is y equals to 2x। ଇଏ ରିଲେସନ୍ କେଉଁ ସେଟ୍ ଉପରେ? On set A. ଏଟା କେଉଁଠି ଦେଇଛି ବା ଏ ଭିତରେ କେଉଁ କେଉଁ ଏଲିମେଣ୍ଟ ରହୁଛି? 1, 2, 3 ଅପ୍ ଟୁ କେତେ? 13। ତ ଏଠି ଦେଖ, x ବି ଆସିବ ଏ ଭିତରୁ, y ବି ଆସିବ ଏ ଭିତରୁ। ତ ବର୍ତ୍ତମାନ ଦେଖ, ମୁଁ y ର ଭ୍ୟାଲୁ ଗୋଟେ ଗୋଟେ କାହା ଭିତରୁ ଆଣିବି? ଏ ଭିତରୁ। ବା x ର ଭ୍ୟାଲୁ ଆଣିବି କାହା ଭିତରୁ? ଏ ଭିତରୁ। ତାକୁ ପୁଟ୍ କରିକି କ'ଣ ବାହାର କରିବି? Y। ତାହେଲେ ଦେଖ, ଯଦି ମୁଁ x ଜାଗାରେ 1 ପୁଟ୍ କରିବି, ତ x ଜାଗାରେ 1 ପୁଟ୍ କଲେ y ର ଭ୍ୟାଲୁ କେତେ ଆସିବ? 2 ଇଣ୍ଟୁ 1 କେତେ? 2। ତାହେଲେ ମୁଁ ଫାଷ୍ଟ ନେଉଛି ଆର୍ କୁ ଟାବୁଲାର ଫର୍ମ ଲେଖୁଛି। ଦେଖ, x ଜାଗାରେ ପକାଅ 1। ତ ଆ ଜାଗାରେ 1 ପକେଇଲେ 2 ଇଣ୍ଟୁ 1 କେତେ? 2। Y ର ଭ୍ୟାଲୁ ଆସିଲା 2। ନେକ୍ସଟ ଇଏ x ଜାଗାରେ ପକେଇବା କେତେ? 2। X ଜାଗାରେ 2 ପକେଇଲେ y ର ଭ୍ୟାଲୁ କେତେ ଆସିବ? 2 ଇଣ୍ଟୁ 2 କେତେ? 4। ତା ମାନେ 2 4। ନେକ୍ସଟ x ଜାଗାରେ ପକେଇବା କେତେ? 3। ତ 3 ପକେଇଲେ 2 ଇଣ୍ଟୁ 3 କେତେ? 6। କାର ଭ୍ୟାଲୁ? Y ର ଭ୍ୟାଲୁ। ତାହେଲେ ଆ ଭିତରେ କେତେ ଆସିବ? 3 6। ସିମିଲାରଲି ତା ମାନେ x ଯାହା ଆସିବ, x ଯାହା ବି ନମ୍ବର ନିଅ, କାହା ଭିତରେ? କ୍ୟାପିଟାଲ ଏ ଭିତରେ, ତାର 2 ଟାଇମ୍ସ କିଏ ଆସିବ? Y। ତ ନେକ୍ସଟ ଦେଖିବା, ଏ ର ଭ୍ୟାଲୁ ନିଅ 4। 4 ନେଲେ y ର ଭ୍ୟାଲୁ କେତେ ଆସିବ? 8। ନେକ୍ସଟ ଆ ଜାଗାରେ କେତେ ନେବା? 5। X ଜାଗାରେ 5 ନେଲେ y ର ଭ୍ୟାଲୁ କେତେ ଆସିବ? 10। ନେକ୍ସଟ x ଜାଗାରେ 6। X ଜାଗାରେ 6 ନେଲେ 6 ଇଣ୍ଟୁ 2 କେତେ? 12 y ର ଭ୍ୟାଲୁ। ନେକ୍ସଟ ନେବା, x ର ଭ୍ୟାଲୁ କେତେ? 7। ତ x ର ଭ୍ୟାଲୁ 7 ନେଲେ y ର ଭ୍ୟାଲୁ 7 ଇଣ୍ଟୁ 2 କେତେ? 14। ବଟ୍ ଏ କେସ୍ରେ ଦେଖିଲ, y ର ଭ୍ୟାଲୁ 7 ନେଇଗଲ, ସରି, x ର ଭ୍ୟାଲୁ 7 ନେଇଗଲ, ଏ ଭିତରେ ଅଛି 7। ତ x ର ଭ୍ୟାଲୁ 7 ନେଲା ବେଳକୁ y ର ଭ୍ୟାଲୁ କେତେ ପାଇଲ? 14। ବଟ୍ ଦେଖ, 14ଟା ଏ ଭିତରେ ନାହିଁ। ଏଟା ମ୍ୟାକ୍ସିମମ୍ କୋଉ ସରିକି ଯାଇଛି? 13 ସରିକି। ତେଣୁକରି 7 14 ଅର୍ଡ଼ର ପେୟାର ଆସିବ ନାହିଁ। ଏତିକିରେ ଏଣ୍ଡ।
ବୁଝିହେଲା? ତ ଏଠି ଦେଇଥିଲା ଆରଟା କେଉଁ ଫର୍ମ ଦେଇଥିଲା? Set builder form. ତାକୁ କେଉଁ ଫର୍ମକୁ କନଭର୍ଟ କରିଦେଲେ? ଟାବୁଲାର ଫର୍ମ। ତ ଯେଉଁ ଟାବୁଲାର ଫର୍ମକୁ କଣ୍ଡିସନ କଲେ, ଯେଉଁ କନଭର୍ଟ କଲେ, କେଉଁ କଣ୍ଡିସନ ୟୁଜ୍ କରିକି ନା 2x minus y is equals to 0, ଯାହାକୁ ସଲ୍ଭ କରି ପାଇଲ y is equals to 2x। ତ ଟାବୁଲାର ଫର୍ମ ପାଇଗଲ। ବର୍ତ୍ତମାନ ମୁଁ ଦେଖେଇବି ଏଇ ଆରଟା, ଆର୍ର ଟାଇପ୍ସ, ମାନେ ଆର ଇଏ ଆର୍ ରିଫ୍ଲେକ୍ସିଭ ହେବ ନା ସିମେଟ୍ରିକ୍ ହେବ ନା ଟ୍ରାନଜିଟିଭ ହେବ। ତ ଟାଇପ୍ସ ଯେମିତି 1 ନମ୍ବର କଲେ ବର୍ତ୍ତମାନ ସେମିତି ଦେଖିବା। ତ ବର୍ତ୍ତମାନ ଦେଖ, ଏଇଟା ରିଫ୍ଲେକ୍ସିଭ ହେବ ନା ହେବନି? ବର୍ତ୍ତମାନ ଏ ସେଟ୍ ଭିତରେ 1 ଅଛି, ବଟ୍ 1 1 ଆର୍ ଭିତରେ ନାହିଁ। ତ ଇଏ କ'ଣ ହେଲା? Not reflexive. Next ଦେଖିବା ସିମେଟ୍ରିକ୍। ରିଫ୍ଲେକ୍ସିଭ ହେଲାନି, ସାଇଡ଼ରେ ଟିକେ କାରଣ ଲେଖିଦେଉଛି ତମେ ବୁଝିବା ପାଇଁ। Because 1 belongs to A but 1 1 does not belongs to କ'ଣ? ଆର୍। ନେକ୍ସଟ ଦେଖିବା, ଇଏ ସିମେଟ୍ରିକ୍ ହେବ? 1 2 ଅଛି, 2 1 ନାହିଁ, ତେଣୁକରି ଇଏ କ'ଣ ହେଲା? Not symmetric. କାରଣ କ'ଣ? Because 1 2 belongs to R but 2 1 does not belongs to R. Next ଦେଖିବା ଟ୍ରାନଜିଟିଭ। ତ ଦେଖ, ଟ୍ରାନଜିଟିଭ ହେବ ନା ହେବନି? ତ ଟ୍ରାନଜିଟିଭ ପାଇଁ ଦେଖ, ଫାର୍ଷ୍ଟ ନେବା 1 related to 2। Next ଦେଖ, 2 କାହା ସହ ରିଲେଟେଡ୍? 4 ସହ। ଆଉ କାହା ସହ ରିଲେଟେଡ୍ ଅଛି ନା? ତାପରେ କ'ଣ ଦେଖେଇବା? 1 4। ଦେଖିଲ, 1 4 ଅଛି କି ଆ ଭିତରେ? ତ 1 4 ନାହିଁ। 1 ରିଲେଟେଡ୍ 2 ଅଛି, 2 ରିଲେଟେଡ୍ ଟୁ 4 ଅଛି, ବଟ୍ 1 4 ଆର୍ ଭିତରେ ନାହିଁ ବା ଏଇଟା ଡଜ୍ not belongs two କ'ଣ ହେଲା? ଆର୍। ତାମାନେ ଇଏ କ'ଣ ହେବ? Not transitive. Next double I ଦେଖ, ଏଠି ରିଲେସନ୍ ଦେଇଛି କ'ଣ? ଏକ୍ସ କମା ୱାଇ ବା ଆର୍ ଭିତରେ ଅର୍ଡର ପେୟାର ଏକ୍ସ ୱାଇ ରହିବ, ସଚ୍ that କୋଉ କଣ୍ଡିସନ ସାଟିସ୍ଫାଇ କରୁଥିବ? ଏକ୍ସ ଡିଭାଇଡ୍ କରୁଥିବ ୱାଇକୁ। ତ ଆରଟା କାହା ଉପରେ relation? On the set A. A ଭିତରେ ଏଲିମେଣ୍ଟ ଦେଇଛି ଫ୍ରମ୍ 1 ଟୁ 6, ମାନେ 1 2 3 4 5 6। ତ ଦେଖ, ଏଠି କଣ୍ଡିସନ କ'ଣ ଅଛି? ଆମକୁ କେଉଁ ଫର୍ମକୁ କନଭର୍ଟ କରିବାକୁ ପଡ଼ିବ? ଆର୍କୁ ଟାବୁଲାର ଫର୍ମ କନଭର୍ଟ କରିବାକୁ ପଡ଼ିବ। ତ ଟାବୁଲାର ଫର୍ମ କନଭର୍ଟ କଲା ପରେ ଦେଖିବା ତାର କ'ଣ ଟାଇପ୍ସ। ତ ଏଠି ଦେଖ, କଣ୍ଡିସନ କ'ଣ ଦେଇଛି? X divides y। X divides y ଆ ମାନେ କ'ଣ? ଦେଖ, ଡିଭାଇଡ୍ସ କେତେବେଳେ କୁହାଯାଏ ବା ଆକୁ ଦେଖ, ମୁଁ ଏଟାକୁ ଯଦି ମ୍ୟାଥମେଟିକାଲି ଲେଖିବି, ଆକୁ ଲେଖିବି ଏକ୍ସ ଡିଭାଇଡ୍ସ ୱାଇ, ଏମିତି ବି ଲେଖାଯାଇପାରେ। ତ ସେମ୍ କୋଶ୍ଚିନ୍ ଥିବ, ଲେଖା ହେଇଥିବ R is equals to x comma y such that x divide ନ ଲେଖି ଲେଖିଥିବ ଏକ୍ସ ଏଇଭଳିଆ ସିମ୍ବଲ ଦେଇଥିବ ୱାଇ, ତା ମାନେ ଆକୁ ପଢ଼ିବା ଏକ୍ସ ଡିଭାଇଡ୍ସ ୱାଇ। ତ ଇଏ କୋଶ୍ଚିନ୍ ଯାହା, ଇଏ କୋଶ୍ଚିନ୍ ସେମ୍ କଥା। ତ ଡିଭାଇଡ୍ ଜାଣିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ସପୋଜ ମୁଁ କହିଲି 6 6 ଡିଭାଇଡ୍ସ 12। ଆ ମାନେ କ'ଣ ନା ଯେତେବେଳେ 12କୁ ଡିଭାଇଡ୍ କରିବି ବାଇ 6, ଦେନ୍ ରିମାଇଣ୍ଡର is କେତେ? 0। ତ ଯେଉଁ କେସ୍ରେ ରିମାଇଣ୍ଡର ଆସିଯିବ କେତେ? 0, ମାନେ ଭାଗଶେଷ କେତେ? 0। ତ ସେଇ କେସ୍ରେ କ'ଣ ଆସିବ? ଏକ୍ଜାକ୍ଟ ଡିଭାଇଡ୍ କଥା ଆସିବ। ତାହେଲେ କିଏ କାହାକୁ ଡିଭାଇଡ୍ କରୁଛି? 6 ଡିଭାଇଡ୍ କରୁଛି କାହାକୁ? 12କୁ। ମୁଁ ଯଦି ଆକୁ ଲେଖିବି ଭାଗ କ୍ରିୟା ପ୍ରକ୍ରିୟାରେ କେତେ ଆସିବ? 12, ଏଇଟା ଆସିଲା କେତେ? 6। ସେମିତି ମୁଁ କହିବି 2 ଡିଭାଇଡ୍ସ 4। ତ 2 ଡିଭାଇଡ୍ସ 4 ମାନେ ଦେଖ କେମିତି ଆକୁ ଲେଖିବା, ଏଠି ଆସିବ 4 2। ଯେ ସିମିଲାରଲି ମୁଁ କହିବି 3 ଡିଭାଇଡ୍ସ 9, ଏଟା ଠିକ୍ ଅଛି, 3ଟା 9କୁ ଡିଭାଇଡ୍ କରିବ। ତାକୁ କେମିତି ଲେଖିବା? ଏଠି ଆସିବ 9, ଏଇଟା ଆସିଲା 3। ସିମିଲାରଲି ମୁଁ ଯଦି କହୁଛି ଏକ୍ସ ଡିଭାଇଡ୍ସ ୱାଇ, ତା ମାନେ କ'ଣ ଲେଖିବା? ଏକ୍ସ ୱାଇ କୁ ଡିଭାଇଡ୍ କରୁଛି ମାନେ ଏଠି ରହିଲା ୱାଇ, ଏଠି ଆସିଲା କେତେ? ଏକ୍ସ, ନା ନାହିଁ? ତ ଏଠି କ'ଣ ଆସିବ? ଏକ୍ସ ର ସେଇ ମଲ୍ଟିପୁଲକୁ ଏଠି ପକେଇବି ଯୋଉଠିକି ରିମାଇଣ୍ଡର କେତେ ଆସୁଥିବ? 0। ଏଠି ଦେଖ ଯେମିତି 3 3 ପକେଇବି କେତେ ବା 3 into 3 9, remainder 0, 2 into 2 4, remainder 0, 6 into 2 12, remainder is 0। ତାମାନେ ମୋ କହିବା କଥା, ମୁଁ ଏଟାକୁ କ'ଣ ପାଇଁ ଲେଖିଲି ନା ଯେଉଁ ଲେଖା ହେଇଛି ଏକ୍ସ ଡିଭାଇଡ୍ସ ୱାଇ, ତାକୁ ଅଲସୋ ଏମିତି ବି ଲେଖି ହେବ। ତ ବର୍ତ୍ତମାନ କ'ଣ କରିବା? ତ ଏଇ ଲେଖାକୁ ଫୋକସ୍ କର। ତ ବର୍ତ୍ତମାନ ଏଠି କ'ଣ କରିବା ନା ମୁଁ ଏଠି ଏକ୍ସର ଭ୍ୟାଲୁ ନେବି, ତ କରେସ୍ପଣ୍ଡିଂ ସେଇ ଭ୍ୟାଲୁକୁ ଚୁଜ୍ କରିବି ୱାଇର, ଯେତେବେଳେ ଏକ୍ସଟା ୱାଇକୁ ଡିଭାଇଡ୍ କରୁଥିବ। ତ ସେଇ ଏକ୍ସ ୱାଇ କାହା ଭିତରେ ରହିବ? ଆର୍ ଭିତରେ। ତ ଦେଖ, ଏଠି କ'ଣ କରିବା? ତ ବର୍ତ୍ତମାନ ଏକ୍ସ କୋଉଠୁ ଆସିବ? ଏ ରୁ। ୱାଇ ବି ଆସିବ ଏ ରୁ। ତାର ସଲ୍ୟୁସନ ଭିତରେ R is equals to, ତ ବର୍ତ୍ତମାନ ଏଠି ଦେଖ, x ର ଭ୍ୟାଲୁ, ସପୋଜ ମୁଁ x ର ଭ୍ୟାଲୁ ଏ ଜାଗାରେ 1 ନେଇଯାଉଛି। X ର ଭ୍ୟାଲୁ 1 ନେଇଗଲି। ତ 1 ନେଲେ y ର ଭ୍ୟାଲୁ ଏଠି କ'ଣ କ'ଣ ଯାଇପାରିବ ବା କୋଉ ଭ୍ୟାଲୁ y ରଖିବ ଯେମିତିକି x divide କରୁଥିବ? Y ଜାଗାରେ 1 ଥିବ, 1 ଡିଭାଇଡ୍ କରିବ। 2 ଥୋଇଲେ ବି ଡିଭାଇଡ୍ କରିବ। 3 ଥିବ, 1 ଡିଭାଇଡ୍ କରିବ। 4, 5, 6, କାହିଁକିନା ଇଏ ସବୁ ନମ୍ବର is divisible Bai କେତେ? 1। ତାମାନେ 1, x ର ଭ୍ୟାଲୁ 1 ନେଲେ y 1, x ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ 2 ନେବ, x ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ 3 ଯାଇପାରିବ। ତାମାନେ ଆ ଭିତରେ କିଏ ରହିବ? 1 1, 1 2, 1 3, 1 4, 1 5, 1 6। ନେକ୍ସଟ ଦେଖିବା, ଏଠି x ର ଭ୍ୟାଲୁ ବର୍ତ୍ତମାନ ଚେଞ୍ଜ କର 2। ତ ଯଦି x ର ଭ୍ୟାଲୁ 2 ନେବା, ତ y କେତେ ନେବା? 2 ନେବା, କାହିଁକିନା 2ଟା 2କୁ ଡିଭାଇଡ୍ କରିବ। ସେମିତି ଆଉ କ'ଣ ନେବା ଏଠି? 3। ଦେଖିଲ, 3 ନେଲେ କ'ଣ ହେବ y ର ଭ୍ୟାଲୁ? ଏଠି 2, ଏଠି 3, 2 3କୁ ଡିଭାଇଡ୍ କରିବନି। ଆଉ କିଏ ନେବା ତାହେଲେ? 4। ଏଠି 5 ରଖିଲେ 5 ଡିଭାଇଡ୍ କରିବନି। ନେକ୍ସଟ କିଏ ରହିଲା? 6। 6 ରଖିଲେ 6 ଡିଭାଇଡ୍ ହେଇଯିବ। ତାହେଲେ କିଏ ଯିବ? 2 2, 2 4, 2 6। ନେକ୍ସଟ ଦେଖିବା, ଏଠି 2 କାମ ସରିଲା। ନେକ୍ସଟ ଏକ୍ସ ଜାଗାରେ ରଖିବା 3। 3 ନେଲେ ଟିକେ ଆସିବ, y ର ଭ୍ୟାଲୁ କ'ଣ ନେବା? ଦେଖ, 3 ସହ 1 ତ ନେବାନି, କାହିଁକିନା 3 1କୁ ଡିଭାଇଡ୍ କରିବନି। Y ଜାଗାରେ 2 ବି ନେବାନି, କାହିଁକିନା 3 2କୁ ଡିଭାଇଡ୍ କରିବନି। ତ 3 ନେବା ବା 3ର ମଲ୍ଟିପୁଲ୍ ଲେଖିବା। ଆଉ କେତେ ଆଉ ଗୋଟେ ଆସିବ? 6। ତାମାନେ 3 ସହ କିଏ ଯିବ? x ର ଭ୍ୟାଲୁ 3 ନେଲେ 3 3 3 6। ନେକ୍ସଟ x ର ଭ୍ୟାଲୁ ଏଠି ନେବା 4। 4 ନେଲେ କିଏ ଆସିବ? Y ର ଭ୍ୟାଲୁ କେବଳ 4, କାହିଁକିନା 4 ପରେ 5 ଅଛି, ବଟ୍ 4 5କୁ ଡିଭାଇଡ୍ କରିବନି। 4 ପରେ 6, y ର ଭ୍ୟାଲୁ 6 ନେଲେ 4 6କୁ ଡିଭାଇଡ୍ କରିବନି। ତ ଇଏ କେବଳ ଆସିଯିବ 4 4। ସିମିଲାରଲି ଏଠି 5 ନେଲେ ଏଠି କେବଳ ଆସିବ 5 5 5, ଲାଷ୍ଟକୁ ଆସିବ 6 6। ନିଜେ ଦେଖ, 6 6 ହେଉଛି ନା ନାହିଁ। କ୍ଲିୟର ଏଇ ପର୍ଯ୍ୟନ୍ତ? ଆମକୁ କେଉଁ ଫର୍ମ ଦେଇଥିଲା? ସେଟ୍ ବିଲ୍ଡର ଫର୍ମ। ତାକୁ କେଉଁ ଫର୍ମକୁ କନଭର୍ଟ କରିଦେଲେ? ଟାବୁଲାର ଫର୍ମ। ବର୍ତ୍ତମାନ ଦେଖିବା ଆର ଟାଇପ୍ସ, ମାନେ ଇଏ ରିଫ୍ଲେକ୍ସିଭ, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ ଟେଷ୍ଟ କରିବା। ତ ବର୍ତ୍ତମାନ ଦେଖ, ରିଫ୍ଲେକ୍ସିଭ ପାଇଁ ଏ ସେଟ୍ ଭିତରେ 1 ଅଛି, ତ ଆର୍ ଭିତରେ ଦେଖ 1 1। ଏ ଭିତରେ 2 ଅଛି, ଆର୍ ଭିତରେ 2 2। 3କୁ ନେଇକି 3 3, 4 4, 5 5, 6 6 ଅଛି। ତାମାନେ କ'ଣ ହେଇଗଲା? R is reflexive. Next ଦେଖେଇବା କ'ଣ? ସିମେଟ୍ରିକ୍। ତ ଏଇ ଯେଉଁ ଚାରିଟା ମାରିଛେ, ରେଡ୍ ମାର୍କ ଦେଇଛେ, ମାନେ 1 1, 2 2, 3 3, 4 4, 5 5, 6 6, ଇଏ ଅଲସୋ ସିମେଟ୍ରିକ୍ ବି ହେବ, ଟ୍ରାନଜିଟିଭ ବି ହେବ। ତ ବର୍ତ୍ତମାନ ଆମେ ଯେଉଁ ଦେଖିବା ସିମେଟ୍ରିକ୍, ଏଇ ଅର୍ଡର ପେୟାରକୁ ଛାଡ଼ିକି ଯେଉଁ ରିମେନିଂ ବଳିଲା ତାକୁ ନେଇକି ଟେଷ୍ଟ କରିବା, ଏଟା ହେଉଛି ନା ହେଉନି। ତ ଦେଖିଲ, 1 2 ଅଛି, ତ 1 2 ମାନେ 2 1 ରହିବା କଥା, ଆ ଭିତରେ ତ କହୁଛି 2 1 ନାହିଁ। ତାହେଲେ ଇଏ ହେଲା କ'ଣ? Not reflex, not symmetric. R is not symmetric. ପରୀକ୍ଷାରେ ପଡ଼ିଲେ ତମେ କେବଳ ଏତିକି ହିଁ ଲେଖିଦେବ, R is not symmetric. But ମୁଁ ତାର କାରଣ ଏଇଥିପାଇଁ ଦେଉଛି ତମେ ବୁଝିବା ପାଇଁ ବା ଏଟାକୁ ନୋଟ୍ କରି ଲେଖିଥିଲେ ତାକୁ ପରେ ଦେଖିଲେ ଜାଣିହେବ। କାରଣ କ'ଣ? 1 2 belongs to R but 2 1 does not belongs to R. ତେଣୁକରି କ'ଣ ହେଲା? R is not symmetric. Next ଦେଖିବା କ'ଣ? ଟ୍ରାନଜିଟିଭ୍ ପାଇଁ। ତ ଟ୍ରାନଜିଟିଭ୍ ସେମ୍ କଥା, ସେଇ ଯେଉଁ ରେଡ୍ ମାର୍କ ଯେଉଁ ଏଲିମେଣ୍ଟ ରହିଲି ସେ ସବୁ କ'ଣ ହେଇଯିବେ? ଟ୍ରାନଜିଟିଭ୍। ତ ତାକୁ ଛାଡ଼ି ଯେଉଁ ରିମେନିଂ ରହିଲା ତାକୁ ନେଇକି ଟେଷ୍ଟ କରିବା ଟ୍ରାନଜିଟିଭ୍ ହେଉଛି ନା ହେଉନି। ତ ଫାର୍ଷ୍ଟ ଦେଖିବା 1 2, ତାମାନେ 1 ରିଲେଟେଡ୍ ଟୁ 2, ଏଗୁଡ଼ାକୁ ନେଉଛେ। ନେକ୍ସଟ ଖୋଜ 2 କାହା ସହ ରିଲେଟେଡ୍, 2 କାହା ସହ ରିଲେଟେଡ୍, 2 2 ସହ ରିଲେଟେଡ୍, ଫେର 2 4 ସହ ରିଲେଟେଡ୍, 2 କାହା ସହ ରିଲେଟେଡ୍? 6 ସହ। ତ ଅଟୋମେଟିକ୍ ଏଠି କିଏ ଆସିବ? 1 2, ତାପରେ 1 4 1 6। ଦେଖ 1 2 ବି ଅଛି, 1 4 ବି ଅଛି, 1 6 ଅଛି, ତ ଇଏ ହେଇଯିବ 1 2 ଟ୍ରାନଜିଟିଭ୍। ସିମିଲାରଲି ଦେଖ ଯେତିକ ସବୁ ଫାର୍ଷ୍ଟ କମ୍ପୋନେଣ୍ଟ 1 ଅଛି, 1 3 ହଉ, 1 4 ହଉ, 1 5 ହଉ, ଇଏ ସମସ୍ତେ ଟ୍ରାନଜିଟିଭ୍ ହେଇଯିବେ। ଏଇ ମେଥଡ଼ ନେଇକି ନିଜେ ଟ୍ରାଏ କର, ଦେଖିବ ଇଏ ହେଇଯିବ ଟ୍ରାନଜିଟିଭ୍। ତ ବର୍ତ୍ତମାନ ଆମେ ଦେଖିବା 2 4 କଥା। 2 କାହା ସହ ରିଲେଟେଡ୍? 4। ନେକ୍ସଟ ଦେଖ 4 କାହା ସହ ରିଲେଟେଡ୍ ଖୋଜ, 4 କାହା ସହ ରିଲେଟେଡ୍ ଅଛି? 4 ଦେଖ 4 ସହ ରିଲେଟେଡ୍, ତାମାନେ ଏଠି ନେକ୍ସଟ କିଏ ରହିବା କଥା? 2 4। ତ ଦେଖିଲା ଆ ଭିତରେ 2 4 ଅଛି କି? ସେଇ ନିଜେ ଅଛି, ତାହେଲେ 2 4 ହେଇଗଲା। ନେକ୍ସଟ କିଏ ଆସିଲା? 2 6, ମାନେ 2 ରିଲେଟେଡ୍ ଟୁ 6। ନେକ୍ସଟ ଖୋଜିବା 6 କାହା ସହ ରିଲେଟେଡ୍, 6 6 ସହ ରିଲେଟେଡ୍, ତାହେଲେ କିଏ ରହିବ? ଫାର୍ଷ୍ଟ ଲାଷ୍ଟ ମାନେ କେତେ? 2 6, 2 6 ମାନେ ସେଇ ନିଜେ ଅଛି, ହେଇଗଲା। ନେକ୍ସଟ କିଏ ଏଠି ବଳିଲା? 3 6, ତ 3 କାହା ସହ ରିଲେଟେଡ୍? 6। ନେକ୍ସଟ ଦେଖିବା 6 କାହା ସହ ରିଲେଟେଡ୍? 6, ତ କିଏ ରହିବା କଥା? 3 6। ଦେଖ 3 6 ଅଛି, ସେ ନିଜେ ଅଛି, ତାହେଲେ 3 6 ବି ହେଇଗଲା କ'ଣ? Transitive. Then each element are satisfies the condition of transitive, ତାହେଲେ ଆର୍ ଇଜ୍ କ'ଣ? ଟ୍ରାନଜିଟିଭ୍। ତାହେଲେ ଲେଖିବା ଆର୍ ଇଜ୍ ଟ୍ରାନଜିଟିଭ୍। ତାହେଲେ ଏଠି କ'ଣ ଆସିଲା? ଆରଟା ରିଫ୍ଲେକ୍ସିଭ ହେଉଛି ବଟ୍ ସିମେଟ୍ରିକ୍ ହେଉନି, ଏଗେନ୍ ଟ୍ରାନଜିଟିଭ୍ ହେଉଛି। ତ ବର୍ତ୍ତମାନ ଦେଖ ଟ୍ରିପଲ୍ I question କ'ଣ ଅଛି ନା ଆର୍ ଭିତରେ ଅର୍ଡର ପେୟାର ଏକ୍ସ ୱାଇ ରହିବ such that x divides 2 minus y on A. A ଭିତରେ କିଏ ରହୁଛି? 1 2 3 4 5। ଦେଖ ଡବଲ I question B same କଥା ଡିସ୍କସନ୍ କରିଥିଲେ, ଏକ୍ସ ଡିଭାଇଡ୍ସ ସେଠି ଥିଲା ୱାଇ, ଏଠି ଅଛି x divides 2 minus y। ତ ଏଠି ଯେଉଁ ଅଛି x divides 2 minus y, ତ ଏଟାକୁ କେମିତି ଲେଖିପାରିବା? 2 ମାଇନସ୍ ୱାଇ, ଏଠି ଲେଖିବା କ'ଣ? ଏକ୍ସ। ଆ ମାନେ କ'ଣ? ଏକ୍ସ ଡିଭାଇଡ୍ କରୁଛି କାହାକୁ? 2 ମାଇନସ୍ ୱାଇକୁ। ତାମାନେ ମୁଁ ଏକ୍ସ ଆଉ ୱାଇର ଭ୍ୟାଲୁ ଏମିତି ନେବି ଯେମିତିକି ଡିଭିଜନ ପରେ ରିମାଇଣ୍ଡର କେତେ ହେଉଥିବ? ଜିରୋ। ଡିଭାଇଡ୍ସ ମାନେ ରିମାଇଣ୍ଡର କେତେ? ଜିରୋ। ତ here X ଆସିବ କେଉଁଠୁ? ଏ ସେଟ୍ ଭିତରୁ। ୱାଇ ବି ଆସିବ କାହା ଭିତରୁ? ଏ ଭିତରୁ। ତ ବର୍ତ୍ତମାନ ଦେଖ ଏକ୍ସର ଭ୍ୟାଲୁ, ସପୋଜ ଏକ୍ସର ଭ୍ୟାଲୁ 1 ଫିକ୍ସ କର, 1। ତ ବର୍ତ୍ତମାନ ଏଇଠୁ ବୁଝିବା, ଏକ୍ସର ଭ୍ୟାଲୁ 1 ନେଲି ତ ୱାଇର ଭ୍ୟାଲୁ କ'ଣ କ'ଣ ସବୁ ହେଇପାରିବ ଯେମିତିକି ରିମାଇଣ୍ଡର କେତେ ଆସିବ? ଜିରୋ, ମାନେ ଡିଭିଜିବୁଲ୍ ହେଇଯିବ। ତ ଏଠି ୱାଇର ଭ୍ୟାଲୁ ଯାହା ବି ଆସିବ ତାପରେ ତାକୁ ଅର୍ଡ଼ର ପେୟାରରେ ଲେଖିଦେବା ଆଉ କ'ଣ। ତ ବର୍ତ୍ତମାନ ଦେଖ ଏଠି ୱାଇର ଭ୍ୟାଲୁ କ'ଣ ତାହେଲେ ନେବା? ୱାଇର ଭ୍ୟାଲୁ ଦେଖ, ଯଦି ମୁଁ 1 ନେବି, ସପୋଜ ୱାଇ ଜାଗାରେ 1 ପକେଇବି, ତ 2ରୁ 1 ଗଲେ କେତେ ଆସିବ? 1। ତ ୱାଇ ଜାଗାରେ ସପୋଜ 1 ପକାଅ, ତ 1 ପକେଇଲେ 2ରୁ 1 ଗଲେ କେତେ? 1। 1 1କୁ ଡିଭାଇଡ଼ କରିବ, ତେଣୁକରି 1 ଯିବ। ନେକ୍ସଟ 2 ପକେଇବା ୱାଇ ଜାଗାରେ, 2 ପକେଇଲେ କେତେ ଆସିବ? ୱାଇ ଜାଗାରେ 2 ପକେଇଲେ 2 ମାଇନସ୍ 2 କେତେ? 0। ତ 1 0କୁ ବି ଡିଭାଇଡ଼ କରିବ, ତାହେଲେ କିଏ ଗଲା? 1 2। ନେକ୍ସଟ ଦେଖିବା ଯଦି 3 ପକେଇବା, ତ 2ରୁ 3 ଗଲେ କେତେ? ମାଇନସ୍ 1। ଆଉ ଏଠି 1 ଅଛି, ତ 1 ବି ଅଲସୋ କାହାକୁ ଡିଭାଇଡ଼ କରିବ? ମାଇନସ୍ 1କୁ। ତାହେଲେ 3 ଯିବ। ସିମିଲାରଲି 4 ବି ଯିବ, 5 ବି ଯିବ, କାହିଁକିନା 1 ସମସ୍ତଙ୍କୁ ଡିଭାଇଡ଼ କରିବ। ତାମାନେ ଏଠି ଅର୍ଡ଼ର ପେୟାର କ'ଣ କ'ଣ ରହିବେ ସବୁ ଆର୍ ଭିତରେ?
1 1, 1 2, 1 3, 1 4, 1 5। ନେକ୍ସଟ ଦେଖ, ବର୍ତ୍ତମାନ x ରେ ଭ୍ୟାଲୁ 2 ନେବା। ତ 2 ନେଲେ ଦେଖ, ମୁଁ ଯଦି y ଜାଗାରେ 1 ପକାଉଛି, 2 ରୁ 1 ଗଲେ 1, ଏଠି ଆସିବ 1, 2 1କୁ ଡିଭାଇଡ଼ କରିବନି। Y ଜାଗାରେ 2 ପକେଇଲେ 2 ରୁ 2 ଗଲେ କେତେ? 0। ତ 2ଟା 0କୁ ଡିଭାଇଡ଼ କରିବ, ତେଣୁକରି 2 ଯିବ, 3 ଯିବ। 2 ଏଠି y ଜାଗାରେ 3 ପକେଇଲେ 2 ରୁ 3 ଗଲେ -1, ତ 2 -1କୁ ଡିଭାଇଡ଼ କରିବନି, ତ 3 ଯିବନି। 4, 4 ଯିବ, 2 ରୁ 4 ଗଲେ କେତେ? -2, 2 -2କୁ ଡିଭାଇଡ଼ କରିବ, 4 ଯିବ, ବଟ୍ 5 ଯିବନି। କାହିଁକିନା ଆକ୍ଚୁଆଲି ଏ ଜାଗାରେ କିଏ ଆସିବ ଯେ ଡିଭିଜିବୁଲ୍, ଯେ ସବୁ 2ର ମଲ୍ଟିପୁଲ୍ ଯିବ। ତ 2ର ମଲ୍ଟିପୁଲ୍ 2 ଆଉ 4, ସରି, 2ର ମଲ୍ଟିପୁଲ୍ 2 4 ତ ନୁହଁ, 2 ପକେଇଲେ 0 ଆଉଛି, 2ର ଗୋଟେ ମଲ୍ଟିପୁଲ୍। 4 ପକେଇଲେ -2 ଆଉଛି, 2ର ଗୋଟେ ମଲ୍ଟିପୁଲ୍। ତା ମାନେ 2 ସହ କିଏ ଯିବ? 2 2 2 4। ନେକ୍ସଟ ଦେଖିବା, ଏଠି ନେବା 3। ତ 3 ସହ କିଏ ଯିବ? ଏଠି ସେଇ ଗୁଡ଼ାକ ସେଇ ୱାଇ ନେବା ଯେଉଁଟା ଫେଡ଼ା ହେଲା ପରେ ମଲ୍ଟିପୁଲ୍ ଆସୁଥିବ 3ର। ଦେଖ, 1 ପକେଇଲେ 2ରୁ 1 ଗଲେ 1, 3କୁ ଡିଭାଇଡ଼ କରିବନି, 3 ଦ୍ୱାରା ଡିଭିଜିବୁଲ୍ ହେବନି। ଏଠି 2 ପକେଇଲେ 2ରୁ 2 ଗଲେ କେତେ? 0, ଡିଭିଜିବୁଲ୍ ହେବ। 3 ପକେଇଲେ ୱାଇ ଜାଗାରେ, ଏଟା ୱାଇ, 3 ପକେଇଲେ 2ରୁ 3 ଗଲେ -1 ହେବନି, 4 ପକେଇଲେ ହେବନି, 5 ପକେଇଲେ 2ରୁ 5 ଗଲେ -3, 5 ହେବ। ତାମାନେ 3 ସହ ଯିବ 2, 3 ସହ 5। ନେକ୍ସଟ ଦେଖିବା 4। ଏକ୍ସ ଜାଗାରେ 4 ନେଲେ, ୱାଇ ଭ୍ୟାଲୁ 1 ନେଲ, 1 ନେଲେ 2 ରୁ 1 ଗଲେ 1, 4ଟା ଡିଭାଇଡ଼ କରିବନି। 2 ନେଲେ କରିବ, କାହିଁକିନା 2 2 ଗଲେ କେତେ? 0। ନେକ୍ସଟ ଆଉ କ'ଣ ଯାଇପାରିବ ଦେଖ, 3 ଗଲେ 2 ରୁ 3 ଗଲେ -1, 4 -1କୁ ଡିଭାଇଡ଼ କରିବନି। 4 ନେଲେ 2 ରୁ 4 ଗଲେ -2, 4 -2କୁ ଡିଭାଇଡ଼ କରିବନି। 5 ନେଲେ ଡିଭାଇଡ଼ କରିବନି, କେବଳ ଆସିବ 4 2। ଏଇଟାକୁ ସେମିତି 5 ନେଲେ 5 ସହ ଇଏ କେବଳ 2 ହିଁ ଆସିବ, 5 2। ନିଜେ ଚେକ୍ କର। ତାହେଲେ ଆମେ ଲେଖିଦେଲେ ଟାବୁଲାର ଫର୍ମରେ ଆରଟାକୁ। ବର୍ତ୍ତମାନ ଦେଖିବା ଆର କ'ଣ ଟାଇପ୍ସ। ତ ବର୍ତ୍ତମାନ ଦେଖିଲ, ଇଏ ରିଫ୍ଲେକ୍ସିଭ ହେବ ନା ହେବନି? ଏ ଭିତରେ ଦେଖ 1 ଅଛି, ଏଠି 1 1 ବି ଅଛି, ଏରେ 2 ଅଛି, 2 2 ଅଛି, ଏରେ 3 ଅଛି, ଆ ଭିତରେ ଦେଖ 3 3 ନାହିଁ। ତେଣୁକରି ଇଏ କ'ଣ ହେବ? Not reflexive. Because କାହିଁ ରିଫ୍ଲେକ୍ସିଭ ହେବନି? 3 belongs to A but 3 3 does not belongs to R. Next ଦେଖ, ସିମେଟ୍ରିକ ହେବ ନା ହେବନି? ସିମେଟ୍ରିକରେ ଦେଖ 1 2 ଅଛି, ଦେଖ ଠିକ ତାର ଅପୋଜିଟ୍ 2 1 ନାହିଁ, ତେଣୁକରି not symmetric because 1 2। ଏ ଯେଉଁ because ବା ମୁଁ ଆର କାରଣଟା ଲେଖୁଛି, କେବଳ ତୁମେ ଜାଣିବା ପାଇଁ ମୁଁ ଏ କାରଣଟା ଲେଖୁଛି, କାହିଁକିନା ପରୀକ୍ଷାରେ ପଡ଼ିଥିଲେ କେବଳ ତାର ଟାଇପ୍ସ ଲେଖିବ, ମାନେ କେବଳ ଲେଖିଦେବ not reflexive, not symmetric. କାରଣ ଯଦି ରିଜନ୍ ପଚାରିଥିବ ଲେଖିବ, ଅଦରୱାଇଜ୍ ଲେଖିବନି। ତ 1 2 belongs to R but 2 1 does not belongs to R. ବର୍ତ୍ତମାନ ଦେଖ ଟ୍ରାନଜିଟିଭ୍। ତ ଟ୍ରାନଜିଟିଭ୍ ପାଇଁ କ'ଣ କରିବା? ଦେଖ, ଯେଉଁ ରେଡ୍ ମାର୍କ ଦେଇଛି 1 1 2 2, ଇଏ ଅଲରେଡ଼ି ଟ୍ରାନଜିଟିଭ୍ ହେଇଯିବେ। ତ ତାକୁ ଛାଡ଼ିଲା ପରେ ଯେଉଁ ରିମେନିଂ ଏଲିମେଣ୍ଟ ଅଛନ୍ତି ତାଙ୍କୁ ଦେଖିବା ଇଏ ଟ୍ରାନଜିଟିଭ୍ ହେଉଛି ନା ହେଉନି। ତ ଫାର୍ଷ୍ଟ ଦେଖ, 1 related to 2। Next ଖୋଜ 2 କାହା ସହ ରିଲେଟେଡ୍? 2 2 ସହ ରିଲେଟେଡ୍। 2 କାହା ସହ ରିଲେଟେଡ୍? ନେକ୍ସଟ 4 ସହ ରିଲେଟେଡ୍। ନେକ୍ସଟ ଦେଖ, 2 କାହା ସହ ରିଲେଟେଡ୍ ନାହିଁ। ତ ଏଠି କିଏ ଆସିଲା? 1 2 1 4। 1 2 ବି ଅଛି, 1 4 ବି ଅଛି। ତାମାନେ ଯେଉଁ 1 ବାଲାଙ୍କୁ ନେଇକି 1 2 1 3 1 4 1 5, ଇଏ ଟ୍ରାନଜିଟିଭ୍ ହେଇଯିବ। ତ ନିଜେ ଚେକ୍ କରି ଦେଖ ଏମିତି। ନେକ୍ସଟ ଦେଖିବା, 2 4କୁ ଆସ। ତ ଏଠି 2 ରିଲେଟେଡ୍ ଟୁ 4। ନେକ୍ସଟ ଖୋଜିବା, 4 କାହା ସହ ରିଲେଟେଡ୍? 4, 4 କାହା ସହ ରିଲେଟେଡ୍? 2। ନେକ୍ସଟ ଏଠି କ'ଣ ହେବା କଥା? 2 2 କାହା ଭିତରେ ରହିବା କଥା? ଆର୍ ଭିତରେ। ଦେଖ, ଆର୍ ଭିତରେ 2 2 ଅଛି, ତାମାନେ 2 4 ହେଇଗଲା। ନେକ୍ସଟ ଦେଖିବା 3 2। ତ 3 କାହା ସହ ରିଲେଟେଡ୍? 2 ସହ। ନେକ୍ସଟ ଖୋଜ, 2 କାହା ସହ ରିଲେଟେଡ୍? 2 2 ସହ ରିଲେଟେଡ୍, 2ଟା 4 ସହ ରିଲେଟେଡ୍। ତାମାନେ ଏଠି କ'ଣ ଆସିବା? 3 2 3 4। ଦେଖ, 3 2 ସେ ନିଜେ ଅଛି, 3 4 ଅଛି କି? ଦେଖ, 3 4 ନାହିଁ। ଆକୁ ନେଇ କ'ଣ ଆସିଲା? 3 2 3 4। 3 2 ତ ସେ ନିଜେ ଅଛି, 3 4 ନାହିଁ। ତାମାନେ ଏଇଟା ଟ୍ରାନଜିଟିଭ ମାନୁନି। ତ ଇଏ ଟ୍ରାନଜିଟିଭ ମାନଲାନି ମାନେ ଟୋଟାଲ ରିଲେସନ is not କ'ଣ? ଟ୍ରାନଜିଟିଭ। ତ ଲେଖିବା R is not transitive. ବର୍ତ୍ତମାନ ଦେଖ, ଆଇଭିରେ କ'ଣ ଅଛି ନା ଆର୍ ଭିତରେ କୋଉ ଅର୍ଡର ପେୟାର ରହିବ? X Y. କୋଉ ଏକ୍ସ ୱାଇ ରହିବ? ଯିଏ କଣ୍ଡିସନକୁ ସାଟିସ୍ଫାଇ କରୁଥିବ। ଏକ୍ସ କାହା ସହ ସମାନ? ୱାଇ ସହ ସମାନ, ନହେଲେ ତାଠୁ ବଡ଼, ବଟ୍ 4 ସହ ସମାନ, ନହେଲେ 4 ଠାରୁ ସାନ। ତ ଦେଖ, ଏଠି ଫାଷ୍ଟ ଆର୍ଟାକୁ କୋଉ ଫର୍ମରେ କନଭର୍ଟ କରିବା? ଟାବୁଲାର ଫର୍ମରେ। ତ ଆର୍ is equals to, ଦେଖ ଫେର ଏଠି କୋଉ ସେଟ୍ ଉପରେ ଡିଫାଇନ୍ କରାହେଇଛି ଆର୍ଟାକୁ? On the set A, A containing element 1 2 3 4 5। ତାମାନେ ଏଠି ଯେଉଁ ଏକ୍ସ ଆସିବ ଏ ଭିତରୁ, ୱାଇ ବି ଆସିବ ଏ ଭିତରୁ। ତ ବର୍ତ୍ତମାନ ଦେଖିଲ, ଏଠି କ'ଣ କରିବା? ସପୋଜ ମୁଁ ଏକ୍ସର ଭ୍ୟାଲୁକୁ ସପୋଜ ଏଠି 1 ନେଇଯାଉଛି, ତ ୱାଇର ଭ୍ୟାଲୁ କ'ଣ ନେବି ଯେମିତିକି ଏକ୍ସ ସାଥ ସମାନ ହେଉଥିବ ନହେଲେ ବଡ଼ ହେଉଥିବ? ତ ୱାଇର ଭ୍ୟାଲୁ 1 ହିଁ ନେବି। 1କୁ ଛାଡ଼ିଲେ କିଛି ନେଇ ହେଇପାରିବନି। 1 ଜାଗାରେ ଜଣେ 2 ପକେଇବ, ତ 2 ତ 1 ଠାରୁ ବଡ଼ ହେଇଯାଉଛି। ବଟ୍ ଏଠି ଯିଏ ରହିବ ସେ କାହାଠୁ ସାନ ହେବ? ଏକ୍ସ ଠୁ ସାନ ହେବ। ଯେହେତୁ ଏକ୍ସ 1 ନେଇଛି, ତ ଅଟୋମେଟିକ୍ ୱାଇ ବି ଯିବ 1। ତାମାନେ ଆର୍ ଭିତରେ କିଏ ରହିଲା? 1 1। ନେକ୍ସଟ ଦେଖ, ଏକ୍ସର ଭ୍ୟାଲୁ 2 ନିଅ। ତ ଏକ୍ସର ଭ୍ୟାଲୁ 2 ନେଲେ ୱାଇର ଭ୍ୟାଲୁ ସେ ଏକ୍ସ ରୁ ସହିତ ସମାନ ନହେଲେ ସାନ। ତାହେଲେ ୱାଇର ଭ୍ୟାଲୁ କ'ଣ ତ କେତେ ହେବ? 2 ହେବ ନହେଲେ 1 ହେବ। ତାହେଲେ 2 ନେଲେ ଏକ୍ସର ଭ୍ୟାଲୁ 2 2 ଆସିବ, 2 1 ଆସିବ। ନେକ୍ସଟ ଏକ୍ସର ଭ୍ୟାଲୁ ସପୋଜ 3 ନେବା। ତ 3 ନେଲେ ୱାଇ କ'ଣ ଆସିବ? ସେ 3 ସହ ସମାନ କିମ୍ବା ତାଠୁ ସାନ। ତାମାନେ ୱାଇ ଯିବ 3, 2 କିମ୍ବା 1। ତାହେଲେ ଏକ୍ସର ଭ୍ୟାଲୁ 3 ନେଲେ ୱାଇ 3 ଯିବ, ନହେଲେ ୱାଇ 2 ଯିବ, ନହେଲେ ୱାଇ 1। ନେକ୍ସଟ ଏକ୍ସର ଭ୍ୟାଲୁ କେତେ ନେବା? 4। ତ ଏକ୍ସର ଭ୍ୟାଲୁ 4 ନେଲେ ୱାଇ କ'ଣ ହେବ? ଏକ୍ସ ଠାର ସହିତ ସମାନ ନହେଲେ ସାନ, ମାନେ ୱାଇ 4 ହେବ, 3 2 1। ତାମାନେ ଏଠି କ'ଣ ଆସିଯିବ? 4 4, ତାପରେ 4 3 4 2 4 1। କ୍ଲିୟର? ବୁଝିହେଲା? ବଟ୍ ଦେଖ, ଏକ୍ସର ଭ୍ୟାଲୁ ଏଠି 5 ନେବାନି। କାହିଁକି 5 ନେବାନି? ଏକ୍ସର ଭ୍ୟାଲୁ 4 କିମ୍ବା 4ରୁ ସାନ ହେବ। ମୁଁ ଯଦି ଏକ୍ସର ଭ୍ୟାଲୁ 5 ନେଉଛି, ସେ 4ରୁ ବଡ଼ ହେଇଯିବ। ବଡ଼ ହେଲେ କଣ୍ଡିସନକୁ ସାଟିସ୍ଫାଇ କରିବନି। ତ ବୁଝିହେଲା? ତ ଏକ୍ସର ଭ୍ୟାଲୁ କ'ଣ ଯିବ? ଆଟ୍ ମୋଷ୍ଟ 4 ଯିବ। ତ ମୁଁ 4 ପର୍ଯ୍ୟନ୍ତ ନେଇଛି। ତ ବର୍ତ୍ତମାନ ଦେଖିବା ଏ ଆର୍ ରିଫ୍ଲେକ୍ସିଭ ହେବ ନା ହେବନି। ତ ରିଫ୍ଲେକ୍ସିଭ ପାଇଁ ଦେଖ, ଏ ସେଟ୍ ଭିତରେ 5 ଅଛି, ବଟ୍ ଆର୍ ଭିତରେ ଦେଖ କୋଉଠି ବି 5 5 ନାହିଁ। ତେଣୁକରି ଆର୍ is not କ'ଣ? Is not reflexive. କାରଣଟା ଲେଖିଦେଉଛି, since 5 belongs to A but 5 5 doesn't belongs to R. Similarly, R ଦେଖ ସିମେଟ୍ରିକ ହବ ନା ହବନି? 2 1 ଅଛି ବଟ୍ 1 2 ନାହିଁ। କାହିଁକିନା ଇଏ 1 1 ସିମେଟ୍ରିକ ହବ, 2 2 ବି ସିମେଟ୍ରିକ ହବ। ସେମ୍ ଏଲିମେଣ୍ଟ ବା ସେମ୍ ଅର୍ଡର ପେୟାର ରହିଲେ, ମାନେ ଲାଇକ୍ 1 1 2 2, ଇଏ କ'ଣ ହେଇଯିବ? ସିମେଟ୍ରିକ। ତ ଆମକୁ ଏଇଠି ଚେକ୍ କରିବା, 2 1 ଅଛି ବଟ୍ 1 2 ନାହିଁ, ତେଣୁକରି not Symmetric. R is not symmetric. କାରଣ କ'ଣ? Since 2 1 belongs to R but 1 2 does not belongs to R. Next ଦେଖିବା ଟ୍ରାନଜିଟିଭ। ତ ଟ୍ରାନଜିଟିଭ 1 1 2 2, ଏଟା ଆସିଲା କେତେ? 3 3, ଇଏ 4 4, ଇଏ ଅଟୋମେଟିକ୍ ଟ୍ରାନଜିଟିଭ ହେଇଯିବେ। ତ ତାକୁ ଛାଡ଼ିଲା ପରେ ଯେଉଁ ରିମେନିଂ ଏଲିମେଣ୍ଟ ରହିଲା, ତ ସେ ରିମେନିଂ ଏଲିମେଣ୍ଟରେ ଚେକ୍ କରିବ ଏଟା ଟ୍ରାନଜିଟିଭ ହେବ ନା ହେବ ନାହିଁ। ତୁମ ପାଇଁ ଏଇ ଗୋଟିକ ମୁଁ ଛାଡ଼ିଲି, ଏଟା ଟ୍ରାନଜିଟିଭ ହେବ ନା ହେବନି। ତ ଗୋଟେ କାମ କର, ଏବେ ଭିଡ଼ିଓକୁ ପଜ୍ କର, ନିଜେ ଦେଖ ଇଏ ଟ୍ରାନଜିଟିଭ ହେଉଛି ନା ହେଉନି। ମୁଁ କେବଳ ଏଠି ତୁମକୁ ଆନ୍ସର ଲେଖିଦେଉଛି। ଏଇ କେସ୍ରେ R is transitive. ତ ଏଠି ଆର୍ ଟ୍ରାନଜିଟିଭ ହେବ, ବଟ୍ ତୁମେ ଚେକ୍ କରିକି ଦେଖିବ ଆର୍ ଟ୍ରାନଜିଟିଭ ହେଉଛି ନା ହେଉନି। ଏଇଟା ତୁମ ପାଇଁ ମୋର ହୋମୱାର୍କ ରହିଲା। ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଇଏ ଟ୍ରାନଜିଟିଭ ଯେଉଁ ମୁଁ କହିଲି, ଇଏ ଆନ୍ସର ଠିକ୍ ଅଛି କି ରଙ୍ଗ ଅଛି। ତ ଯଦି ଭୁଲ ଅଛି, କେଉଁ ଏଲିମେଣ୍ଟ ପାଇଁ ଏ ଟ୍ରାନଜିଟିଭ ହେଉନି ମେନସନ୍ କରିବ। ଯଦି ଏ ଠିକ୍ ଅଛି, ଦେନ୍ କମେଣ୍ଟରେ ଲେଖିବ ଆର୍ ଇଜ୍ କ'ଣ? ଟ୍ରାନଜିଟିଭ।